ରାଜଧାନୀ ଭୁବନେଶ୍ବରରେ ଫେରିଲା ସାଇବର ଠକେଇ ଟଙ୍କା। କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ପ୍ରଥମେ ସଫଳତା। ଠକାମିର ଶିକାର ହୋଇଥିବା ବ୍ୟକ୍ତି ଟଙ୍କା ଫେରି ପାଇଛନ୍ତି। ସାଇବର ଠକଙ୍କଠାରୁ ୯ ହଜାର ଟଙ୍କା ଫେରାଇ ଆଣିଛି ପୋଲିସ। ଗତ ୯ ତାରିଖରେ ବ୍ୟକ୍ତି ଜଣଙ୍କ ୫୩ ହଜାର ଟଙ୍କା ଲୁଟ୍ର ଶିକାର ହୋଇଥିଲେ। ଠକେଇର ଗୋଲ୍ଡେନ୍ ପିରିୟଡ଼ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ଠକେଇ ହୋଇଥିଲା। ସାଇବର ସେଲ୍ ହେଲ୍ପ ଡେସ୍କ ଟଙ୍କା ଫେରାଇ ଆଣିବାରେ ସମର୍ଥ ହୋଇଛି। ଗତ ୯ ତାରିଖରେ ୫୩ ହଜାର ଟଙ୍କା ଠକେଇ ହୋଇଥିଲା। ଠକେଇର ଗୋଲ୍ଡେନ୍ ପିରିୟଡ଼ରେ ସାଇବର ସେଲ୍କୁ ଲକ୍ କରିଥିଲେ ବ୍ୟକ୍ତି। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ତେବେ ସାଇବର ସେଲ୍ ଟଙ୍କା ଫେରାଇ ଆଣିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଭୁବନେଶ୍ୱରରେ ସାଇବର ଠକଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ବଢ଼ି ଲାଗିଛି।
୯ ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ଏଟିଏମ୍ର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। ୯,୦୦୦ ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଆମ ପ୍ରତିନିଧି। ଅରୁଣ, ଏ ଯେଉଁ ସାଇବର ଠକଙ୍କ ପାଖରୁ ଟଙ୍କା ଫେରାଇ ଆଣିଲା କମିଶନରେଟ୍ ପୋଲିସ, ଏ ସମ୍ଭବ କେମିତି ହେଲା ଏବଂ କ'ଣ ଥିଲା ତାର କାରଣ ଯେଉଁଥିପାଇଁ ଟଙ୍କା ଫେରି ପାଇଲେ?
ଅବିନାଶ, ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ସାଇବର ଠକଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ସାଇବର ଗ୍ରାଫ ଅଧିକ ରହିଛି। ତ ଏ କାରଣରୁ ଦେଖିବେ ଯେଉଁ ସାଇବର ଠକଙ୍କୁ ତାଙ୍କ ଉପରେ ଲଗାମ ଲଗାଇବା ପାଇଁ ଆଉ ସାଇବର କ୍ରାଇମ୍କୁ ରୋକିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଥିଲା କି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ତ ଏହି ସମୟରେ ଦେଖିବେ, ଗତ ୯ ତାରିଖରେ ଜଣେ ଯିଏକି ଶହୀଦନଗର ଅଞ୍ଚଳର ଜଣେ ଲୋକଙ୍କ ଠାରୁ ସାଇବର ଠକେଇ ହୋଇଥିଲା। ତାଙ୍କୁ ATM pin ମାଗିବା ବାହାନାରେ ସେହି ସମୟରେ ତାଙ୍କର ଟଙ୍କା ପାଖାପାଖି ୫୩,୦୦୦ ଟଙ୍କା ଠକେଇ ହୋଇଥିଲା। ତ ସେହି ସମୟରେ ଯେତେବେଳେ ତାଙ୍କ ନମ୍ବରରୁ ଠକେଇ ହୋଇଥିଲା, ସେହି ସମୟରେ ହିଁ ସାଙ୍ଗେ ସାଙ୍ଗେ ଯାହା କୁହାହେଉଛି, ଯେଉଁ ଗୋଲ୍ଡେନ୍ ପିରିୟଡ଼ କଥା କୁହାହେଉଛି, ସେହି ସମୟରେ ସାଇବର ହେଲ୍ପ ଡେସ୍କକୁ ସେ ଫୋନ୍ କରିଥିଲେ। ତ ସେହି ସମୟରେ ସମ୍ପୃକ୍ତ ନମ୍ବରକୁ ବ୍ଲକ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସାଇବର ହେଲ୍ପ ଡେସ୍କ ଦ୍ୱାରା ନମ୍ବରକୁ ବ୍ଲକ୍ କରି ପାଖାପାଖି ୯,୦୦୦ ଟଙ୍କା ସାଇବର ଠକଠାରୁ ଯାହାକି ବର୍ତ୍ତମାନ ଫେରାଇ ଅଣାଯାଇଛି। ସେ ପ୍ରୋସେସକୁ ପୁରା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କିଭଳି ଭାବରେ ଟଙ୍କା ଫେରି ପାଇଲେ, କ'ଣ କେମିତି ରହିଲେ, ତାହା ମଧ୍ୟ ଅଧିକ ଆଉ କିଛି ସମୟ ପରେ ଯାହାକି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ। ଯାହାକି ପ୍ରାରମ୍ଭିକ ସୂଚନାରେ ଯାହାକି ପୋଲିସ ବର୍ତ୍ତମାନ ଏତିକି ଯାହାକି ପ୍ରତିକ୍ରିୟା ଦେଇଛନ୍ତି, ଡିସିପି ଯାହା କହୁଥିଲେ କି ତାଙ୍କଠାରୁ ଟଙ୍କାଟାକୁ ଫେରାଇ ଅଣାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହେବାର ଦ୍ୱାରା ଆବଶ୍ୟକତା ରହିଛି, କାହିଁକିନା ଯେକୌଣସି ମଧ୍ୟ ଏଭଳି ନମ୍ବରରୁ କଲ୍ ଆସୁଛି ବା କିଏ ଆପଣଙ୍କୁ ଲୋଭନୀୟ ଅଫର୍ ଦେଖାଉଛି ବା ଲଟେରୀ କଥା କହୁଛନ୍ତି, ରିୱାର୍ଡ଼ କଥା କହୁଛନ୍ତି, ତାକୁ ଦୂରେଇ ରୁହନ୍ତୁ। ସେଭଳି କୌଣସି ନମ୍ବର ସହିତ ଯୋଗାଯୋଗ କରନ୍ତୁ ନାହିଁ, କଥା ହୁଅନ୍ତୁ ନାହିଁ। ଯେକୌଣସି ନମ୍ବର ଯଦି ସନ୍ଦେହ ହେଉଛି, ସିଧାସଳଖ ପୋଲିସ ଦ୍ୱାରା ଯୋଗାଯୋଗ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଗୋଟେ ଠକେଇର ଯେଉଁ ଠକାଇବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଠକାଇ ପାରିବେନି। କେଉଁଠି ନା କେଉଁଠି ଆମେ କହିପାରିବା, ଇଏ ଗୋଟେ କମିଶନର ପୋଲିସର ସାଇବର ହେଲ୍ପ ଡେସ୍କକୁ ଗୋଟେ ସଫଳତା ହେଲେ କହିପାରିବା, କାହିଁକିନା ଦେଖିବେ, ସାଇବର କ୍ରାଇମ୍ ହେଲା ପରେ ଟଙ୍କା ଫେରି ପାଇବା କେଉଁଠି ନା କେଉଁଠି ନିହାତି ଭାବରେ ଗୋଟେ ଫେରି ପାଇବା ଇଏ ପ୍ରଥମ ଘଟଣା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, କେବଳ ଏ ଗୋଟିଏ ଘଟଣା ନୁହେଁ, ଦେଖିବେ ପାଖାପାଖି ଏ ଯେଉଁ ସାଇବର ହେଲ୍ପ ଡେସ୍କ ଖୋଲିଲା ଦିନଠୁ ପାଖାପାଖି ୪୦୦ କଲ୍ ଆସିଛି। କେବଳ ଭୁବନେଶ୍ୱରରୁ ପାଖାପାଖି ୧୦୦ଟି କଲ୍ ଆଟେଣ୍ଡ କରାଯାଇଛି। ସେ ଭିତରେ ପାଖାପାଖି ୬୫ଟି କଲ୍କୁ ବର୍ତ୍ତମାନ ଯେଉଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରହିଛି ସାଇବର ସେଫ୍ ପୋର୍ଟାଲ, ସେଠି ବ୍ଲକ୍ କରିବା ପାଇଁ ମଧ୍ୟ ରିପୋର୍ଟ ଦିଆଯାଇଛି। ସେ ମଧ୍ୟ ନମ୍ବର ମଧ୍ୟ ବ୍ଲକ୍ ହୋଇଯାଇଛି। କେବଳ ତାପରେ ବି ସାଇବର କ୍ରାଇମ୍ଙ୍କ ବର୍ତ୍ତମାନ ଦୌରାତ୍ମ୍ୟ କମିବାରେ ଲାଗିନି। ପ୍ରତିଦିନ ଦେଖିବେ, ଆଜି ମଧ୍ୟ ଅନେକ କଲ୍ ମଧ୍ୟ ଆସିଛି, ଅନେକ ଠକେଇର ମଧ୍ୟ ଶିକାର ହୋଇଛନ୍ତି। କିଛି ସିନିୟର ସିଟିଜେନ୍ ପାଖାପାଖି ୧.୫ ଲକ୍ଷ ଟଙ୍କା ସେ ଶିକାର ହୋଇଛନ୍ତି। ସେଭଳି ଭାବରେ କିଛି ଯୁବକ ମଧ୍ୟ ଅଛନ୍ତି, ଡେଟିଂ ଆପ୍ ସହାୟତାରେ ପାଖାପାଖି
ତେଣୁ ସେମାନେ ସମସ୍ତେ ଏବେ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ରାଜଧାନୀରେ କିଭଳି ଦିନକୁ ଦିନ ସାଇବର ଠକଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ସାଇବର ଠକର ଉପାୟ ମଧ୍ୟ ବଦଳୁଛି।